ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel. ଆଶା କରୁଛି ବହୁତ ବଢ଼ିଆ ଥିବେ। ତ ଆମେ ଆଜି ସକାଳ 10:30ରୁ ସମସ୍ତେ ମିଶିକି ଯାଉଛୁ, ମାନେ ଦୀପାନାନୀ, ମୁଁ, ସାଇ ମାର୍କେଟ ବିଲ୍ଡିଂ ଯାଉଛୁ। ସାଇ ଗୋଟେ ଡ୍ରେସ୍ ଆଣିଥିଲା, ଯେଉଁଟାକି ଟିକେ ସ୍କ୍ରାଚ୍ ପଡ଼ିଯାଇଛି, ସେଟାକୁ ରିଟର୍ନ କରିବାକୁ ନେଉଛି। ତ ଆମେ ଯାଉଛୁ, ମୋର ବି କିଛି ଟିକେ କିଣାକିଣି କରିବାର ଅଛି। ତ ଜହ୍ନ ଭାଉଜ ପଳେଇ ଆସିଥିଲେ ଆଗୁଆ, ତ ସେ ଛିଡ଼ା ହେଇଛନ୍ତି ଏଇଠି। ଆମେ ଏବେ ଅଟୋରେ ଯିବୁ।
ଆଗ ପଟ ତ ଦେଖାଉନି, କଣ କରିବି?
କୋର୍ଟ ପାର୍କିଂ ପାଇଁ ଗୋଟେ ହାଇକୋର୍ଟ, ନହେଲେ ଗାଡ଼ି ମଟର ଖାଲି ରାସ୍ତାରେ ଇଏ ହଉଥିଲା। ଏଇଟା ହାଇକୋର୍ଟ ନୁହଁ ତ?
ନା ନା।
ହାଇକୋର୍ଟ କଟକ।
କଟକ ସେଇଟା।
ସୋ ଗାଇସ୍, ଫାଇନାଲି ଆମେ ଏବେ କଳ୍ପନାରେ ପହଞ୍ଚିଗଲୁ ଆଣ୍ଡ ଆମେ ଯିବୁ ତାରିଣୀ। ତାରିଣୀରୁ କିଛି ଶାଢ଼ୀ ଦେଖିବାର ଅଛି, ତ ସେଠୁ ତାପରେ ଆମେ ପୁଣି ବାହାରିକି ଆସିକି ମାର୍କେଟ ବିଲ୍ଡିଂ ଯିବୁ। ସୋ ଆମେ ଫାଇନାଲି ଏଣ୍ଟ୍ରି କଲୁ କେଶରୀ ମଲ୍ ଭିତରକୁ। ସାଇର ଯେହେତୁ ଏକ୍ସଚେଞ୍ଜ କରିବାର ଅଛି, ତ ସେ କରିକି ଯିବୁ ଆମେ ପୁଣି ବାହାରକୁ। ଶାଢ଼ୀଟା ଏକ୍ସଚେଞ୍ଜ କରିକି ପୁଣି ଗଲୁ ସେଟା ଫିଟିଂ କରିବା ପାଇଁକି ଆଣ୍ଡ ତାର ଗୋଟେ ହାତଟେ ଲାଗିବାର ଅଛି, ତ ଏଇଠି ସବୁ କରିକି ନେଇକି ଯିବୁ।
ଗାଇସ୍, ଆମେ ଆସିକି କେଶରୀ ମଲ୍ ଭିତରେ ବସିଛୁ। ବୋଉ ରାନୁର ସାଇର ଯାଇଛନ୍ତି ଡ୍ରେସ୍ରେ ହାତ ଲଗାଇବା ପାଇଁ, ଆମେ ଏଠି ବସିଛୁ। ଅର୍ଗାନାଇଜ ଶାଢ଼ୀ ଗୁଡ଼ା, ବାପରେ କି ରେଟ୍! ଆ ଭିତରେ ସବୁ ଜିନିଷ ବହୁତ ରେଟ୍। ଖାଲି ପଇସା ଧରିବ, ଆସିବ କିଣିବାକୁ। ଆମେ ତିନି ଜଣ ଯାକ ଏଠି ବସିଛୁ।
ମାର୍କେଟଟା ସାରା ବୁଲି ବୁଲି ଲାଷ୍ଟକୁ ବସିଛୁ ଏଇଠି। ଗୋଡ଼ ହାତ ପୁରା ବିନ୍ଧିଲାଣି ବହୁତ ଜୋରସେ। ସେମାନେ ଯାଇଛନ୍ତି, ଆସିଲେ ଆମେ ସାଙ୍ଗ ହେଇ ପୁଣି ଯିବୁ ଆଉ। ଗାଇସ୍, ଏଇଠି ଯେତିକି ସୁନ୍ଦର ଦେଖାଯାଉଛି ସବୁତକ ଶାଢ଼ୀ, ଲେହେଙ୍ଗା, ସାରାରା ବଗେରା ବଗେରା ଯାହା ବି ଅଛି, ଯେତେ ବି ସବୁ ଡ୍ରେସ୍ କିମ୍ବା ଶାଢ଼ୀ ଯାହା ବି ଅଛି, ଦେଖିବାକୁ ବହୁତ ସୁନ୍ଦର। ଆଣ୍ଡ ଯେମିତି ଦେଖିବାକୁ ବହୁତ ସୁନ୍ଦର, ସେମିତି ରେଟ୍ଟି ବି ବହୁତ ଉପର ଲେବୁଲର। ଟଙ୍କା ଧରିବ ଆଉ ଭିତରକୁ ଆସିବ, ବଟ୍ ବିନା ଟଙ୍କାରେ ଦେଖିବା ଛଡ଼ା ଆଉ କିଛି ବି କରିପାରିବନି। ଆଉ ବହୁତ ଭଲ ଲୋକ, ଆରାମସେ ମାନେ ସାଇ ଗଲା, ଏକ୍ସଚେଞ୍ଜ କଲା, ଯେହେତୁ ଆଣିଥିଲା ତ ଏକ୍ସଚେଞ୍ଜ କରିକି ଆହୁରି ବି ଅଧିକ ଟଙ୍କା ନେଲେ। ଯେଉଁଟା ନେକ୍ସଟ ଆଣିଲା ତାଠୁ ଆହୁରି 1000 ଟଙ୍କା ଅଧିକ ନେଲେ, ତାକୁ ପିନ୍ଧେଇଲେ। ଏ ଭିତରେ ବହୁତ ସାରା ମାନେ ବହୁତ ଭଲ ବି ମାନେ ପିନ୍ଧଉଛନ୍ତି ଆପଣଙ୍କୁ ଫାଷ୍ଟ। ଆପଣଙ୍କ ଇଚ୍ଛା ହେଲେ ଆଣିବେ, ନହେଲେ ନାହିଁ। ଗୋଟେ ଜାଗାରେ 100ଟା ଆପଣମାନେ ଚେକ୍ କରନ୍ତୁ, ଫିର୍ ବି ରାଜି। ବହୁତ ବଢ଼ିଆ ଆଣ୍ଡ ଏତେ ସୁନ୍ଦର ଲାଗୁଛି, କିନ୍ତୁ ଭଗବାନ କ'ଣ କହିବି, ସବୁତକ ନେଇଯିବାକୁ ଇଚ୍ଛା ହେଉଛି। ଏତେ ସୁନ୍ଦର ସୁନ୍ଦର ଚୁଡ଼ିଦାର ବି, ବାପରେ!
ଆଇଲେ ତଳୁ କେତେ କଲ? ଗାଈ ସେଠି ଆସିକି ଖାଇବାକୁ ଆସିଛନ୍ତି ଜହ୍ନ ବଜାର। ଆମେ ଏଠି ଠିଆ ହେଇଛୁ। କେତେ ସୁନ୍ଦର ରୋଡ ଫ୍ରଣ୍ଟରେ, ୱାଓ, ବଢ଼ିଆ ଦେଖାଯାଉଛି। ସେପଟେ ଗୁପଚୁପ ଚାଲୁନ, ଦହି ଗୁପଚୁପ ଖାଇବା ନହେଲେ। ବୁଲୁ ବୁଲୁ ବିଷ୍ଣୁ, ଆମେ ଚାଲ ଯିବା ସିଆଡ଼େ।
ଆକ୍ଚୁଆଲି ଆସିଲା ବେଳେ ମୁଁ ଭାତ ଖାଇକି ପଳେଇ ଆସିଥିଲି ଘରେ, ଯେହେତୁ ଆମର ରୋଷେଇ ସରିଥିଲା 10:30ରେ। ତ ଭାତ, ପୋଟଳ ତରକାରୀ ଆଉ ଭଜା, ଆଳୁ ଭର୍ତ୍ତା ସବୁ ହେଇଥିଲା, ଖାଇଦେଇ ପଳେଇ ଆସିଥିଲି। ତ ସେଥିପାଇଁ କି ମିଲ୍ ଖାଇବାରେ ଆଉ ଇଚ୍ଛା ନାହିଁ। ତ ଏଠି ଟିକେ ସ୍ପେଶାଲ୍ ବାଲା ଗୁପଚୁପ୍ ଖାଇଦେବୁ। ଏଠି ଦୁଃଖୀ ରଙ୍କି ଭଳିଆ ବସିଛୁ ଆମେ ପୁରା ତିନି ଜଣ ଯାକ, ଆଉ ବୁଲି ବୁଲିକି ପୁରା ହାଲିଆ ହେଇଯାଇଛୁ। ଗୋଇଠି ଆଉ ଗୋଡ଼ ହାତ ପୁରା ଦରଜ ବି। ତ ଆସିଲୁ ଖାଇବା ପାଇଁକି। ଟୁନି ଭାଉଜ, ଏ ସରି, ଟୁନି ଭାଉଜ ହେଉଛି ଜହ୍ନ ଭାଉଜ ଆଣ୍ଡ ରୁମି ଭାଉଜ, ସେମାନେ ଦୁଇ ଜଣ, ସାଇ ବି ଆଉ ରାନୁ ବି, ଦୁଇ ଚାରି ଜଣ ଯାକ ମିଲ୍ ଖାଇବାକୁ ଗଲେ। ବଟ୍ ଆମେ ଦୀପା ନାନୀ, ମୁଁ, ବୁନ୍ଦି ଆସିଛୁ ଏଠି ଦହି ଗୁପଚୁପ୍ ଆଉ କ'ଣ ଖାଇବେ, ଚାଟ୍। ସେମାନେ ଚାଟ୍ ଖାଇବେ, ମୁଁ ବାସ୍ ଦହି ଗୁପଚୁପ୍ ଖାଇବି, କାହିଁକିନା ମୋତେ ଟିକେ ଭଲ ଲାଗେ ଦହି ଗୁପଚୁପ୍। ଆଉ ଗୋଟେ ସବୁଠୁ ବଡ଼ କଥା କ'ଣ ଜାଣିଛ? ଆମ ମିଡ଼ିଲ୍ କ୍ଲାସ୍ ମାନଙ୍କର ବହୁତ ଦୁଃଖର କଥା ହେଉଛି, 30 ଟଙ୍କାର ଗୁପଚୁପଟାକୁ 40 ଟଙ୍କା କରିଦେଲେଣି। କ'ଣ କହିବ ଆଉ, ଜାଣିଛନ୍ତି ତ ଆଉ ଖାଇବା କାଙ୍ଗାଳି ମାନେ ଖାଇବେ ଓଭିୟସଲି। ତମେ 30 କର, 40 କର, ଯାହା ବି କର, ସେଇଥିପାଇଁ 40 ଟଙ୍କା ଦେଇଛି। ଛି ଛି ଛି। ତ ଜଲ୍ଦି ଜଲ୍ଦି ଖାଇକି ଆମେ ଏବେ ଯିବା ଇୟରିଙ୍ଗସ୍ କିଣିବା। ତ ଆମେ ଫାଇନାଲି ପଳେଇ ଆସିଲୁ, କାହିଁକିନା ଆମେ ବହୁତ ଜାଗାରେ ବୁଝିଲୁ, 200 ଟଙ୍କା ସବୁ ଇୟରିଙ୍ଗସ୍ କହୁଛନ୍ତି। ଯେହେତୁ ଆମେ ପାଞ୍ଚଟା ନେବୁ, ଆଙ୍କୁ କହିଲୁ ଆମେ ପାଞ୍ଚଟା ନେବୁ, ତ ଇଏ ଗୋଟାକୁ 120 ଟଙ୍କା ପକେଇଲେ। ଆଉ ବହୁତ ଭଲ, ଯେହେତୁ ଭଲ ଷ୍ଟୋନ୍ ବି ଥିଲା, ତ ଆମଠୁ ବହୁତ ଭଲ ରେଟ୍ରେ ନେଲେ। ସେଥିପାଇଁ କି ଏ ଭାଇଙ୍କୁ ବହୁତ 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 ଧନ୍ୟବାଦ ହୃଦୟରୁ।
ଗାଇସ୍, ଫାଇନାଲି ଆମର ସରିଲା ସବୁ।
ଆମେ ଏବେ ଘରକୁ ଯିବୁ। ଡ୍ରେସ୍ ପତ୍ର ଦିଆହେଇଥିଲା ସିଲେଇ, ଏବେ ସରିଲା। ଆଉ ରୁମି ଭାଉଜ ଏଇଠି ଠିଆ ହେଇଛନ୍ତି। ଆଣିଲ ରୁମି ଭାଉଜ? ସେ ଗୋଟେ ଶାଢ଼ୀ ଆଣିଲେ କେଶରୀ ମଲ୍ ଭିତରୁ, ଯାଇଛନ୍ତି ସେଠି ବିଲ୍ ପେ କରିବା ପାଇଁ। ତ ଆମେ ଏଇଠି ଛିଡ଼ା ହେଇଛୁ, ସରିଲେ କାମ ଆମେ ଘରକୁ ଯିବୁ। ଓକେ ସାଇ, ମୁଁ ଏଠି ତଳେ ବସୁଛି, କାଢ଼ିଲୁ ବସି ପଡ଼ ରୁମି ଭାଉଜ।
ଖାଇଲ?
ହଁ, ଖାଇଲୁ। ତ ଆମେ ଏଇଠି ବର୍ଷାରେ ଓଦା ହେଇକି ଆସିଲୁ, ଆସିକି ଚୁଟି ପୁରା ମୋଡ଼ି ମୋଡ଼ି ହେଇଗଲାଣି। ଖାଇଲୁ ଗୁପଚୁପ୍, ଖାଇଲୁ ଦହି ଗୁପଚୁପ୍। ଆଉ କ'ଣ କହିଲୁ ସେଇଟା?
ଆମେ ଯୋଉ ସେପଟୁ ଖାଉ।
ସେଠି ନାହିଁ।
ସେ କାଇଁ କରୁନି?
ତ ଯାଇଛନ୍ତି ଜନବଜାର ବିଲ୍ ପେ କରିବାକୁ, ବୁନ୍ଦିର ଜନବଜାର ଆସିଲେଣି। ଆମେ ଏବେ ଯିବୁ ଭାରି। ବଢ଼ିଆ ଲାଗୁଛି ଭିତରେ ବସିବାକୁ, ଏସି ନା ମାଗଣା ଏସି।
ବାହାରକୁ ସେ ବାହାରି ପାରୁନି।
ଆସିଲେ ସେମାନେ। କିଏ ବାହାରିବନି?
କାଢ ସେଇଟା ବସିଲେ।
ଓହୋ, ୟାର କଲର ଅଲଗା ଆଣିଲ। ହଁ, ବଢ଼ିଆ ଲାଗୁଛି। କାଇଁ ସେଇ କଲରଟା ଆଣିଲୁନି? ବଢ଼ିଆ ଲାଗୁଥିଲା। ସେଇ କଲରଟା ଆଣିଦିଅ ୟାଠୁ ଅପେକ୍ଷା।
ଥାଉ। ତୋର କଣ ହେଲା? ରାନୁ କାଇଁ?
ରାନୁ ଯାଇଛି ପାଣି ପାଇଁ।
ଚାଲୁନ।
ତ ଏଇଟା ରୁମି ଭାଉଜଙ୍କର। ଆଉ ଗୋଟେ ବି ଆଣିଛନ୍ତି, ବ୍ୟାଗରେ ପୁରେଇକି ରଖିଛନ୍ତି। ନିଅ, ଏଇଟା ରଖିଦିଅ। ଆ ଭିତରେ ଆଣିବ ଖାଲି ଭ୍ୟାନିଟିରେ ଖାଲି ପଇସା ପୁଳେ ପୁଳେ ନେଇକି ଆସିବ, ଭିତରୁ କିଣିକି ନେବ, ନହେଲେ ଦେଖିବେ ବି ମନା। ଗାଇସ୍, କିଣା କିଣି ସଇଲା, ଆମେ ଯାଉଛୁ ଏବେ ଘରକୁ।
ସମୟ 4ଟା ବାଜିଗଲା।
4ଟା?
4ଟା 5।
ଆମେ ଆସିଲେ କେତେଟାରେ?
10:30।
ଆସିଥିଲେ କେତେଟାରେ ନା?
10:30, 11ଟା ବା।
ଓ, 10:30ରେ। ମୋତେ ଥିଲା 5:30। ଆମେ ଆସିଥିଲୁ 10:30ରେ, ଏବେ ଯାଉଛୁ 4ଟା 5 ହେଲାଣି। ଟାଟା ମ୍ୟାଜିକ୍ରେ ବସିଛୁ, କେହି ନାହାନ୍ତି। ପୁଣି ଫୁଲ ହେଲେ ଏଇଟା ଯିବୁ।
ତମେ ଘରେ ପହଞ୍ଚିଗଲଣି?
କଳ୍ପନାଠି ବସିଛୁ।
ବାଳକାଟିରେ ଓହ୍ଲେଇଲେନି?
ସୋ ଟିକେ ଟାଇମ୍ ବସିଲୁ, ଅପେକ୍ଷା କଲୁ ମ୍ୟାଜିକ୍ରେ। ତାପରେ ଲୋକ ଫୁଲ୍ ହେଲା ପରେ ଆମେ ଟିକେ ବାହାରିକି ଆସିଲୁ। ଆଉ ଏଇ ଟାଟା ମ୍ୟାଜିକ୍ଟା ଏତେ ସ୍ଲୋରେ ଯାଉଛି ଯେ ଆମକୁ ଲାଗୁଛି ଯେ ଆମେ ବହୁତ ଲେଟ୍ରେ ଘରେ ପହଞ୍ଚିବୁ। ଘରେ ପହଞ୍ଚୁ ପହଞ୍ଚୁ ଲାଗୁଛି ବୋଧେ ସନ୍ଧ୍ୟା ହେଇଯିବ। ହେଲେ ଦେଖାଯାଉ ମ୍ୟାଜିକ୍ ବାଲାଙ୍କ ଉପରେ। ଆକ୍ଚୁଆଲି ସତ କଥା, ମାନେ ଧୀରେ ଚଲେଇବା ବହୁତ ଭଲ। ତ ବହୁତ ବହୁତ ଧନ୍ୟବାଦ ବି, ଧୀରେ ଚଲାଉଛନ୍ତି। ସେମିତି ଏତେ ବି କିଛି ଅର୍ଜେଣ୍ଟ କାମ ନାହିଁ କି ଆମେ ଏତେ ଚାକିରିଆ ନୁହେଁ ଯେ ଅଫିସିଆଲି କାମ ଆମର ଲେଟ୍ ହେଇଯିବ। ତ ଧୀରେ ଯିବାଟା ବହୁତ ଭଲ। ଆଉ ବାଳକାଟିରେ ଜହ୍ନ ଭାଉଜର ରାନୁର ଓହ୍ଲେଇ ଗଲେ, କାହିଁକିନା ସେ ଶାଢ଼ୀ ଫାଢ଼ୀ ସବୁ ସିଲେଇ କରିବାକୁ ଦେଲେ। ଆମେ ଏବେ ସାଇର ମୋର ଯାଉଛୁ, ସରି, ସିଲେଇ କରିବାକୁ ଦେବେ ବୋଲି ଓହ୍ଲେଇ ପଡ଼ିଲେ। ଆମେ ଏବେ ସାଇର ମୋର ଯାଉଛୁ ଦୁଇ ଜଣ। ବାଳକାଟି ଦୟା ବ୍ରିଜ୍ କ୍ରସ୍ କଲୁ। ଆଉ ଦେଖାଯାଉ ଆମେ କେତେବେଳକୁ ଘରେ ପହଞ୍ଚୁଛୁ।
ଗାଇସ୍, ଫାଇନାଲି ଆସିକି ଘରେ ପହଞ୍ଚିଲି। ଆଉ ଯାଉଛି ଡ୍ରେସ୍ ଫ୍ରେସ୍ ବଦଳା ବଦଳି କରିବି, ଝାଳ ପୁରା ହେଇଗଲାଣି, ଧୁଆ ଧୁଇ ହେବା। ଆଜିର ବ୍ଲଗ୍ ସେତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, bye bye bye, love you all.